ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ଆଜି ମଟନ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ମଟନକୁ ଭଲ ଭାବରେ ଧୋଇ ସଫା କରି ରଖିଦେଇଛି। ତାପରେ ଦେଖନ୍ତୁ, ଆମେ ମସଲା ବନେଇବା। ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ସବୁ ପେଷ୍ଟ ବନେଇ ନେଇଯାଇଛି। ଆଉ ଆମେ ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଇଲାଚି। ଦେଖନ୍ତୁ, ଆମେ ଗ୍ୟାସରେ କଢ଼େଇ ବସେଇବା ଆଉ କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତେଲଟି ଗରମ ହେଇଗଲା ପରେ ଆମେ ଗୋଟା ମସଲା ସବୁ ଦେଇଦେବା ସେଥିରେ ଆଉ ତାକୁ ଟିକେ ଭଲରେ ଲାଲ କରି କରି ଭାଜି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ପେଷ୍ଟ ଦେଇଦେବା ଆଉ ତାକୁ କଷି ନେବା ଗରମ ମସଲା ସାଙ୍ଗେ। ପିଆଜଟିକୁ ଭଲ ଭାବରେ କଷିଦେଲା ପରେ ଦେଖନ୍ତୁ, ଆମେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପେଷ୍ଟ କରି ରଖିଥିଲି, ତାକୁ ଦେଇକରି ଭଲ ଭାବରେ କଷି ଦେଉଛି। ତାପରେ ଦେଖନ୍ତୁ, ଆମେ ସେଥିରେ ପାଣି ଟିକେ ଦେବା ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକରି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଆଉ ଟିକେ ସେଥିରେ ପାଣି ଦେଇଦେବା, ମସଲାଟା ଭଲ ଭାବରେ ସିଝିଯିବ। ତାକୁ ଧୀରେ ଧୀରେ କରି କମ୍ ଆଞ୍ଚରେ ମସଲାଟିକୁ ଭଲ ଭାବରେ କଷିଦେଲି। ତାପରେ ଦେଖନ୍ତୁ, ଆମେ ମସଲାରେ ଲୁଣ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ମଟନକୁ ଧୋଇ କରି ରଖିଥିଲି, ମୁଁ ତାକୁ ଦେଇକରି ଭଲ ଭାବରେ କଷି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମଟନଟିକୁ ମୁଁ କମ୍ ଆଞ୍ଚରେ ଟିକେ ଟିକେ କରି କଷି ନେଉଛି। ମଟନଟି ଜଲ୍ଦି ଟିକେ ସିଝେନି ତ, ସେଥିଲାଗି ମୁଁ ତାକୁ କମ୍ ଆଞ୍ଚରେ ଧୀରେ ଧୀରେ କରି ସିଝେଇ ଦେଉଛି। ଦେଖନ୍ତୁ, ମଟନଟି କଷି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ ଟିକେ କରି କିଛି ସମୟ ଫୁଟିବା ଲାଗି ଛାଡ଼ିଦେବା।
ଦେଖନ୍ତୁ, ମଟନଟି ଫୁଟିଗଲାଣି। ତାପରେ ଆମେ ସେଥିରେ ମଟନ ମସଲାଟି ଦେଇଦେବା। ତାପରେ ହେଇଗଲା ପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ମଟନ ତରକାରୀଟି ଆମର ରେଡ଼ି ହେଇଗଲାଣି। ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।